ଗୋ ବୋଝେଇ କଣ୍ଟେନର ଜବତ, ଉଦ୍ଧାର ହେଲେ 50ରୁ ଉର୍ଦ୍ଧ୍ୱ ଗୋରୁ, ଦୁଇ ଅଟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତିନି ରାଜ୍ୟର ସୀମାନ୍ତ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଜାମଶୋଳା ନିକଟରେ। ଏକ ପଡ଼ିଆ ମଧ୍ୟରେ ଅନଲୋଡିଂ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଗୋ ବୋଝେଇ କଣ୍ଟେନର WB 33 D 1141 number ଜବତ କରିବା ସହ 50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଛି। ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ପୋଲିସ ପୂର୍ବରୁ ସତର୍କତାର ସହ ଛକି ରହି ଗୋ ବୋଝେଇ କଣ୍ଟେନରକୁ ଜବତ କରିଥିଲା। ଘଟଣାସ୍ଥଳରେ 50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଥିବା ବେଳେ ଡ୍ରାଇଭର ଓ ହେଲ୍ପର ସହ ଆଉ ଚାରି ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ମୟୂରଭଞ୍ଜ ଜିଲ୍ଲା ଦେଇ ପଡ଼ୋଶୀ ରାଜ୍ୟକୁ ଦୈନିକ ଅବାଧରେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ବେଳେ ପୁଣି ଆଜି ସଫଳତା ଲାଗିଛି ଝାରପୋଖରିଆ ଥାନା ପୋଲିସ ହାତରେ। ଏଭଳି ବେଆଇନ ଗୋ ଚାଲାଣ ରୋକିବା ଦିଗରେ ମୟୂରଭଞ୍ଜ ପୋଲିସ ପକ୍ଷରୁ ଅଧିକ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି।
ମୁଁ ଯୋଗେଶ୍ୱର ଦରବାର। ଗୋ ଯେ ଆମର ମୟୂରଭଞ୍ଜ ହଉଛି ଆପଣଙ୍କ ବାଂଲାଦେଶର ଦ୍ୱାର ମୁହଁ। ତ ବାଂଲାଦେଶର ଗୋଖାଦ୍ୟ ଯୋଉମାନେ ଅଛନ୍ତି, ଗୋଖାଦ୍ୟ ବୋଲି ସେମାନେ ଖାଦ୍ୟ ବୋଲି ଭାବୁଛନ୍ତି, ସେମାନେ ଲଗାତାର ଭାବରେ ଏଇ ମୟୂରଭଞ୍ଜ ଦ୍ୱାର ଦେଇକି ସବୁ ଗୋରୁ ନେଇଯାଉଛନ୍ତି। ଏଠି ପ୍ରଶାସନର ଢିଲାମି ଥିଲା, ଯାହାଫଳରେ ଦୀର୍ଘ ଦିନ ଧରି ଗୋଚାଲାଣ ଚାଲୁ ରହିଥିଲା। ଏବେ ପ୍ରଶାସନର ଟିକେ ମଜବୁତି ଆସିଛି ଏବଂ ପ୍ରତି 6 ଦିନ 5 ଦିନ ଗୋଟେ ଲେଖା ଗାଡି ଯୋଉ ଧରା ହେଇପାରୁଛି ଏବଂ ସେମାନଙ୍କୁ ଧନ୍ୟବାଦ ଦେବି, ସେ ପୋଲିସ ବାଲାମାନଙ୍କୁ ଆଉ ଯୋଉ ପ୍ରଶାସନର ପ୍ରଚେଷ୍ଟା, ସେମାନଙ୍କୁ ଧନ୍ୟବାଦ ଦେବି। ୟାକୁ ଆଉ ଟିକେ କଠୋର କଲେ ମଧ୍ୟ ସମସ୍ତ ଗୋଚାଲାଣ ବନ୍ଦ ହେବ। ଯୋଉ ପାଦରେ ଚଲେଇକି ନଉଛନ୍ତି, ସେମାନଙ୍କୁ ସେମାନେ ଅଟକ କରୁନାହାନ୍ତି। ତାର ମଧ୍ୟ ଆଇନ ଅଛି। ଯୋଉମାନେ କି କ୍ରୁଏଲିଟି କରୁଛନ୍ତି ଏନିମଲ ପାଇଁ, ତା ମଧ୍ୟ ପୋଲିସ ବାଲା ୟୁଟିଲାଇଜ କରି ପଦଚଲା ଗୋରୁକୁ ମଧ୍ୟ ଅଟକାଇବା ଦରକାର। ଏସବୁ ବାଂଲାଦେଶ ଯାଉଛି ଏବଂ ବାଂଲାଦେଶରେ ୟାକୁ ବହୁତ ଉଚ୍ଚା ଦାମରେ ବିକ୍ରି କରି ମମତା ବାନାର୍ଜୀ ରକମ ଯୋଉ ଅଛନ୍ତି, ପୃଷ୍ଠପୋଷକତା କରୁଛନ୍ତି, ସେ ଯୋଉ ମଣ୍ଡଳ ଅଛି ବିରାଟ ଗୋରୁ ମାଫିଆ, ତା ମାଧ୍ୟମରେ ଗୋରୁ ସବୁ ଯାଇକି ପହଞ୍ଚୁଛି ସେଠି। ଏଇ ନିକଟ ଅତୀତରେ ଆମ ମୋଦି ସରକାରଙ୍କ ପ୍ରଚେଷ୍ଟାରେ ଗୋ ମାଫିଆ ମଣ୍ଡଳକୁ ଧରା ମଧ୍ୟ ହେଇଥିଲା, 400 କୋଟି ଟଙ୍କା ସମ୍ପତ୍ତି ମଧ୍ୟ ଜବତ ହେଇଥିଲା। କିନ୍ତୁ ତାର ପୁନରାବୃତ୍ତି ପୁଣି ଚାଲିଛି। ୟାକୁ ପ୍ରଶାସନ ତରଫରୁ ଯତ୍ନବାନ ହେଲେ ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ଭାବରେ ଗୋଚାଲାଣ ବନ୍ଦ ହେଇପାରିବ।
ମୁଁ ଦିବାକର ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦର ମୟୂରଭଞ୍ଜ ଜିଲ୍ଲାର ପ୍ରାକ୍ତନ ଜିଲ୍ଲା ସଭାପତି ଏବଂ ବର୍ତ୍ତମାନ ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦର ମୁଁ ସଦସ୍ୟ ଅଛି। ଏବଂ ଆମର ସଂଗଠନ ତରଫରୁ ଗୋମାତାର ସୁରକ୍ଷା ପାଇଁ ବିବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଯେଉଁ ଅବୈଧ ଗୋଚାଲାଣକୁ ରୋକିବା ପାଇଁ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ ତତ୍ପର ହୋଇ ଉଠିଛନ୍ତି। ବିଶେଷ କରି ଝାରପୋଖରିଆ ପୋଲିସ କର୍ତ୍ତୃପକ୍ଷ ଏବଂ ଥାନାର ଆମର ସମ୍ମାନନୀୟ ଭାଇମାନେ, ଗୋଭକ୍ତ କର୍ମଚାରୀମାନେ ବାରମ୍ବାର ଭାବରେ ବାରମ୍ବାର ଯେଉଁ ଗୋ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଅବୈଧ ଗୋଚାଲାଣ ବହୁ ସଂଖ୍ୟାରେ କମିଯାଇଛି ଏବଂ ସେଥିପାଇଁ ମୁଁ ଆମ ସଂଗଠନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମ ଧ୍ୟାନ ଫାଉଣ୍ଡେସନର ଯେଉଁ କେନ୍ଦ୍ରୀୟ ଗୋଶାଳାରେ କର୍ତ୍ତୃପକ୍ଷମାନଙ୍କୁ ଏବଂ ଏଠାକାର ସାମ୍ବାଦିକ ଭାଇମାନେ ଏବଂ ଆଞ୍ଚଳିକ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ବି ମୁଁ ଧନ୍ୟବାଦ ପ୍ରଦାନ କରୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।